What's up? So good morning guys. Finally ଆମେ ରେଡି ହେଇଗଲୁଣି ବାଲିଗୁଡ଼ାରୁ କୋରାପୁଟକୁ ଯିବା ପାଇଁ। ଆଣ୍ଡ ପଛରେ ଦେଖିପାରୁଥିବେ ଆମର ଅଛି PG।
Hi guys, good morning.
So ଏଇଠୁ ବର୍ତ୍ତମାନ ଆମେ ଟ୍ରିପ୍ ଷ୍ଟାର୍ଟ ହବ କୋରାପୁଟ ଆରାଉଣ୍ଡ 300। ତ 300 ସଫର ବର୍ତ୍ତମାନ ନନ୍ ଷ୍ଟପ୍ ଯିବୁ, ବାସ୍ ଖାଲି ଟିଫିନ୍ କରିବୁ। ଟିଫିନ୍ କଲା ପରେ ପୁରା କଣ୍ଟିନ୍ୟୁସଲି ଯିବୁ, କୋଉଠି ରହିବୁନି, କିଛି ନାହିଁ। ଦେଖିବା କେତେ ସମୟ ଲାଗୁଛି। ଆଣ୍ଡ କାଲି ରାତି ଆସୁ ଆସୁ ବହୁତ ଲେଟ୍ ହେଇଗଲା, ଆରାଉଣ୍ଡ 7:30 ହେଇଗଲା ଆମକୁ ଦାରିଙ୍ଗବାଡ଼ିରୁ ଆସିବା ପାଇଁ ବାଲିଗୁଡ଼ା। ତ ଏଠି ଷ୍ଟେ କରିଥିଲୁ। ଆଉ ଭାଇ ହୋଟେଲ ମିଳିବା ବହୁତ ମୁସ୍କିଲ। ତ ଯେଉଁମାନେ ବି ଦାରିଙ୍ଗବାଡ଼ି ଆସୁଛନ୍ତି, ବାଲିଗୁଡ଼ାରେ ରହିବାର ପ୍ଲାନିଂ ଅଛି, ତ ଡାଇରେକ୍ଟ ହୋଟେଲ ବିଭବକୁ ପଳେଇ ଆସିବ। ତାଙ୍କର ଗୋଟେ ମିନିମାଲ ଚାର୍ଜେସ୍ ରହୁଛି, ଯୋଉଟାକି ହୋଟେଲର ପ୍ରାଇସ୍ 1000। ତ ଆରାମସେ ଏଇଭଳିଆ ଲକ୍ଜରିୟସ୍ ହୋଟେଲରେ ରହିପାରିବେ। ଦେଖିପାରୁଥିବେ ବହୁତ ବଢ଼ିଆ ଅଛି। ନନ୍ ଏସି ରୁମ୍ ନା ଅବଶ୍ୟ, ହଁ, ଶୀତ ଦିନ ପାଇଁ ନନ୍ ଏସି ରୁମ୍ ଚଳିବ। ବଟ୍ ଦେଖିପାରୁଥିବେ ଇଣ୍ଟେରିୟର ଡିଜାଇନ କାଫି ଆଚ୍ଛା ଆଣ୍ଡ ବହୁତ ବଢ଼ିଆ ଦେଖାଯାଉଛି। ଖାସ କରି ଭାଇ ଗଦି ତ ଶୋଇଲା ବେଳେ ବହୁତ ଏମର୍ଜେନ୍ସି ଦରକାର, କାରଣ ଦିନ ସାରା ପୁରା ଟୋଟାଲ ଟ୍ରିପ୍ କରାହେଉଛି, ବାଇକ୍ ରାଇଡ୍ କରାହେଉଛି, ତ ରାତିରେ ଆରାମସେ ଟିକେ ଶୋଇଲା ପରେ ଯାଇକି ଯାହା କିଛି ହବ। ତ ଚାଲ ଗାଇସ୍, ଦେଖା ହବ କୋରାପୁଟରେ।
My world's so bright, it's hard to breathe, but that's alright. Hush.
Tumudibandh.
Tumudibandh.
Tumudibandh 2 kilometer before Jaleshpata, towards right side.
ହଁ।
Then Tumudibandh ଛକରୁ ଲେଫ୍ଟ 10 କିଲୋମିଟର ହେଉଛି କୋଟଗଡ଼।
କୋଟଗଡ଼।
କୋଟଗଡ଼ ଟାଉନରୁ ସେ ଟାଉନ ଭିତରେ ଲେଖା ହେଇଥିବ ସୁବର୍ଣ୍ଣଗିରି ଗୋଟେ ବୋର୍ଡ଼, ମେଡ଼ିକାଲ ପଟେ ପଚାରିଲେ ସେଇ ରାସ୍ତା।
ଆଚ୍ଛା।
ସେଠୁ 25 କିଲୋମିଟର ହେଉଛି ସୁବର୍ଣ୍ଣଗିରି। ସୁବର୍ଣ୍ଣଗିରିରୁ 5 କିଲୋମିଟର ହେଉଛି ଜାକେସି।
ଜାକେସି।
ଜାକେସି, ତା ପାଖରେ ଲୁଦୁ ୱାଟରଫଲ୍।
Let's go. ଆମେ ଆସିଲୁ। ସୋ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ହେଉଛି 11 AM and ଆମେ ବର୍ତ୍ତମାନ ବାହାରିଲୁ ବାଲିଗୁଡ଼ାରୁ କୋରାପୁଟକୁ। ତ ଏରାଉଣ୍ଡ ପାଖାପାଖି 270ରୁ 280 କିଲୋମିଟର ହେଇଯିବ କୋରାପୁଟ। ଆମକୁ ରାୟଗଡ଼ା ଦେଇକି ଯିବାକୁ ପଡ଼ିବ। ଏବେ ବର୍ତ୍ତମାନ ଯିବା ଆମେ ତୁମୁଡ଼ିବନ୍ଧ, ଯେଉଁଟାକି ଏଇଠୁ 39 କିଲୋମିଟର। Tumudibandha police. ସେଟା ଫ୍ରେଣ୍ଡସ୍, ତୁମୁଡ଼ିବନ୍ଧ ପହଞ୍ଚିଗଲେ। ଓ ଫ୍ରେଣ୍ଡସ୍, ଏବେ ଆମେ ଅଛୁ କୋଉଠି? କଟାଗୋଡ଼ା। କଟାଗୋଡ଼ା ପରେ ପରେ ଜାଗାଟା ନାଁ ଜଣା ନାହିଁ, ବଟ୍ ଏଠି ଆମେ
ଏଇଟା କୋଟାଗୋଡ଼ା।
କଟାଗୋଡ଼ା ଏଇଟା? ହଁ, କୋଟାଗୋଡ଼ା। ତ କଟଗୋଡ଼ା କଣ କହିଲେ ଭାଇନା? ରଡ଼ିଗୁମା। ତ କୋଟାଗୋଡ଼ାର ରଡ଼ିଗୁମାରେ ଆମେ ଅଛୁ ଆଉ ଆମେ ଏଇଠି ଖାଉଛୁ ବଲ୍ଲଭ। ଦେଖିପାରୁଥିବେ ବହୁତ ବଡ଼ ମାର୍କେଟ, ବଟ୍ ଲୋକମାନେ ପୁରା ବିନ୍ଦାସ ବୁଲୁଛନ୍ତି। ନା କାହା ମୁହଁରେ ମାସ୍କ ଅଛି, ନା କାହାର କରୋନାକୁ ଡର ଅଛି। ହାଏ। ତ ଯେତେବେଳେ ଭାଇ କିଏ କହିଦିଏ ନିଜ ଭାଇ, ମତେ ବହୁତ ଖୁସି ଲାଗେ।
ରାସ୍ତାର ସାଇଡ୍ ହଉନ, ଗାଡ଼ି ଗୁଡ଼ା ଯାଉଛି ସବୁ।
ଗାଡ଼ି ଯିବ ଭାଇ, ଗାଡ଼ି।
ସାଇଡ୍ ହୁଅ। ଟ୍ରକ୍ ଯାକ ଯାଉଛି, ବ୍ରେକ୍ ଲଗେଇକିନା ଲଗେଇଦେବେ।
ଆଉ କିଏ ଏଠି ଦେଖିବାର ଲୋକ ବି ନାହିଁ, କିଏ ଟ୍ରକ୍।
ସାଇଡ୍ ହୁଅ ତମ ସିଆଡ଼େ।
ଭାଇ, ଟିକେ ଆମର ସାଇଡ୍ କୁ ଶୁଣନ୍ତୁ, ଗାଡ଼ି ଉଡ଼େଇ ଦେବ।
ନା, ଗାଡ଼ି ଧରିକି ପଳେଇବି।
ବଡ଼ ଗାଡ଼ି ଗୁଡ଼ାକ ଆସୁଛି ନା, ଦେଖିପାରିବନି ହଠାତ୍ ହଠାତ୍ ଦେଖିପାରିବିନି ସେ ତମକୁ। ଭାଇ, ଗାଡ଼ି ଆସିବ, ଦେଖିପାରିବନି। ଇଏ ଭାଇ ଜଣକ କ'ଣ କରିଛନ୍ତି, ସାଇଡରେ ଗାଡ଼ି ପାର୍କ କରିଦେଇକି ରୋଡ ମଝିରେ ପୁରା ଶୋଇ ପଡ଼ିଛନ୍ତି। ତ ମତେ ଯାହା ଲାଗୁଛି ଟିକେ ମାରିଦେଇଛନ୍ତି ବୋଧେ, ତ ଶୋଇ ପଡ଼ିଛନ୍ତି। ତ କ'ଣ ହଉଛି ପ୍ରୋବ୍ଲେମଟା, ବଡ଼ ଗାଡ଼ି ଆସୁଛି, ସେ ହଠାତ୍ ଦେଖି ନ ପାରିଲେ ଏହା ଉପରେ ମାଡ଼ିଯିବ। ମାଓବାଦୀ ଯାଉଥିଲେ କି? ମାଓବାଦୀ ସମସ୍ତଙ୍କ ହାତରେ ଗୋଟେ ଗୋଟେ ବନ୍ଧୁକ,
ବୁଝିପାରିଲେ?
ସମସ୍ତଙ୍କ ହାତରେ ଗୋଟେ ଗୋଟେ ବନ୍ଧୁକ ଥିଲା।
କେତେବେଳେ?
ଏବେ ଯୋଉ ଗଲେ ଦେଖିପାରୁଥିବେ ଭାଇ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବନ୍ଧୁକ। ଆଚ୍ଛା, ମାଓବାଦୀ ନୁହେଁ, ପୋଲିସ ଭାଇ। ମୁଁ ଫାର୍ଷ୍ଟ ଡରି ଯାଇଥିଲି, ମୁଁ କହିଲି ମାଓବାଦୀ ଏମିତି କ'ଣ ବୁଲୁଛନ୍ତି ନା କ'ଣ। ମାର୍କେଟ ଦେଖୁଥିବେ, ବହୁତ ବଢିଆ ଅଛି। ଏଇଟା ଅଛି ମୁନିଗୁଡ଼ା। ବାସ୍, ଆମେ ଆସିଗଲେ। ଏଇଠୁ ଲେଫ୍ଟ ନେଲେ ଆମକୁ ରୋଡ ମିଳିଯିବ ରାୟଗଡ଼ା ପାଇଁ। ତ let's go guys and take a left turn from here to reach our destination Rayagada. ଭାଇ, ଏଠି ଯାହାକୁ ଦେଖୁଛି ମତେ ଆତଙ୍କବାଦୀ ଭଳିଆ ଦେଖାଯାଉଛନ୍ତି। ଡର ଲାଗୁଛି, କେତେବେଳେ ବି ଗୁଳି ମାଡ଼ ହେଇଯାଇପାରେ। ଆଉ ସବୁ ଭଲ? ହଁ, ରୋଡ ଟ୍ରିପ୍ କେମିତି ଲାଗୁଛି? Very good. ପେଟ ଦେଖାଗଲାଣି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମକୁ ଏଇଠି ରହିବାକୁ ପଡ଼ିଲା, because ଏଇଠି ଦେଖିପାରୁଥିବେ ମୋ ମଡଗାର୍ଡ ଯୋଉଟା ୱେଲ୍ଡିଂ ହେଇଥିଲା, ତ ଇଏ ବର୍ତ୍ତମାନ ଭାଙ୍ଗି ଯାଇଛି। ତ ଯିବା କେମିତି ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଆକୁ ବର୍ତ୍ତମାନ ସଜାଡ଼ିବାକୁ ହେଲେ ଆମକୁ ଗ୍ୟାରେଜ ଯିବାକୁ ପଡ଼ିବ। ରାୟଗଡ଼ା ଏଠୁ 45 କିଲୋମିଟର। ଆଉ ମୋତେ ବହୁତ ଭୋକ ଲାଗୁଛି, ମୁଁ କ'ଣ କରିବି କୁହ?
ଶୋଇପଡ଼।
କୋରଡ଼ରେ ଗୋଟେ ଅଛି। ତ ଭାଇ, ଏଇଟା ହଉଛି ସେପ୍ଟା। ତ ଆପଣମାନେ କିଏ କେନ୍ଦୁ ଖାଇଥିବ ସେ ଜାଣିପାରିବ ସେପ୍ଟାର କେମିତି ଲାଗେ।
କେମିତି ଲାଗେ?
ତ ଏଇଟାକୁ ଏମିତି ଫାଡ଼ିବା।
ଫାଡ଼ିଦବ।
ତାପରେ ଅସମ୍। କୋରାପୁଟ ଆସିବାର ମେନ୍ ରିଜନ୍ ପାହାଡ଼। ପାହାଡ଼ ଦେଖିକି ଭୋକ ଲାଗୁଥିଲା, ପେଟ ପୁରିଗଲା। ତ ଫ୍ରେଣ୍ଡସ୍, ରାୟଗଡ଼ା ଯିବା ବାଟରେ ଗୋଟେ ଢାବା ମିଳିଲା ଏବଂ ଟାଇମ୍ ହେଇଗଲାଣି ଅଲରେଡ଼ି 3ଟା 10। ସୋ ଏଇଠି ଯାଇ କିଛି ଖାଇ ଦେଇକି ତାପରେ ପଳେଇବା।
ପନିର ମସଲା, ପନିର ଚିଲି, ମସରୁମ ମସଲା, ମସରୁମ ଚିଲି।
ଆଉ ସାଧା ଉପରେ ବେଶୀ ନାଇଁ?
ନାଇଁ, ଆମିଷ ଉପରେ ମାନେ ଚିକେନ ଅଛି, ମାଛ ଅଛି।
ସବୁ ଅଛି ତାହେଲେ।
ଛେଚଡ଼ା ହବ।
So hello guys, what's up? So finally ଆମେ ଗୋଟେ ଢାବାରେ ରହିଛୁ ରାୟଗଡ଼ା ଯିବା ବାଟରେ। ଭୋକ ବହୁତ ଲାଗିଲା, ସେଥିପାଇଁ ଏଠି ଖାଇବା। ତ ଦେଖିବା ଖାଇବା କ'ଣ କେମିତି ଟେଷ୍ଟ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମାଛ ଚଟଣି, ବହୁତ ଟେଷ୍ଟି। ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ତ ଏଇଠି ଅଛନ୍ତି ଦୁର୍ଗା ଭାଇ। ତ ଏଠିକାର ଯେଉଁ ପରିବେଶ ଆଉ ମାହୋଲ ମୋତେ ବହୁତ ବଢ଼ିଆ ଲାଗିଲା। ଲାଇକ୍ ତାଙ୍କର ଯେଉଁ ଆଟ୍ରାକ୍ସନ୍ ଅଛି ଜୀବଜନ୍ତୁଙ୍କ ପାଇଁ, ମୋତେ ସେଇଟା ବେଶୀ ଖୁସି ଲାଗିଲା। ତାଙ୍କର ଗୋଟେ କୁକୁର ଅଛି ବ୍ଲାକି, ଆଣ୍ଡ ଆଉ ସେଠି ଗୋଟେ ପାରା ଅଛି। ତ ପାରାକୁ ଯେତେବେଳେ ଧରିଥିଲେ ଭାଇ, ବହୁତ ଖୁସି ଲାଗିଥିଲା। ଟିକେ ଧରିକି ଦେଖେଇବେ? ଦେଖିପାରୁଥିବେ ଭାଇ, ପାରା ଆରାମସେ ଆସିକି ସେ ହାତରେ ରହୁଛି।
କ'ଣ କହିଲେ? ମନେ ପଡୁଛି ଏବେ ଯୋଉ ୟାର ଅଛି, ଗୋବିନ୍ଦାର ଗୋଟେ ମୁଭି ନଥିଲା? ନାଇଁ ନାଇଁ, ସେ ଯୋଉ ଆଖି ଦେଖିଲେ ନିଆଁ ଜଳିଯିବ।
ମହାରାଜା।
ମହାରାଜା। ତ ବର୍ତ୍ତମାନ ମତେ ସେୟା ଫିଲ୍ ହଉଛି।
ଲାଗେ ଲାଗେ।
ଭାଇ, ଡର ଲାଗୁଛି।
ନା ନା, କିଛି କରିବନି।
ର ର ର ର ସାର୍ ମାନେ ର।
ହଁ ଭାଇ, ଆସିଲୁ, ମଉସା ଆସିଲୁ।
ଦିଟା ୱେ ଅଛି ନା, ମାନେ ଗୋଟେ ଦାମନଯୋଡ଼ି ଦେଇକି ଆଉ ଗୋଟେ କୋରାପୁଟ ଦେଇକି ଗଲେ ହବ, ଦାମନଯୋଡ଼ିରୁ ସିଧା। ଦାମନଯୋଡ଼ି ବି ଏଟା 10-15 କିଲୋମିଟର ଅଧିକା ହେଇଯାଉଛି ନା। ହଁ, କାକରି କୁମାର ସିଧା ପଳେଇଲେ ହେଇଯିବ ରାସ୍ତା।
ବହୁତ ବଢିଆ ଲାଗୁଛି। ହଁ, ଜାଗାଟା ବହୁତ ଭଲ ଲାଗୁଛି। ନିଟ୍ ଆଣ୍ଡ କ୍ଲିନ୍, ଭୁବନେଶ୍ୱର ବାଲା ଫିଲ୍। ଆରେ ଆରେ, ବାବୁ ଡରିଗଲା ବାଇକ୍ को ଦେଖିକି। What happened? Where is staying there, man? Is there any wrong with you or you want to go pee? ଭାଇ ଦେଖ, ମାନିବାକୁ ପଡ଼ିବ, ଲୋକଙ୍କ ରଙ୍ଗ ରୋଡରେ ଆସିବା ଆଦତ ଯାଇନି। ଭାଇ, ଷ୍ଟାଣ୍ଡ ମାର। I amazed. Guys, ଥଣ୍ଡା ବହୁତ ପଡ଼ିଲାଣି, ମତେ ତ ଶୀତ ଲାଗିଲାଣି। ବାସ୍ ଏଇ ରୋଡଟା ପୁରା 100 କିଲୋମିଟର ଏମିତି ଶୀତ ଲାଗିବ। ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ପୁରା 130 କିଲୋମିଟର ଅଲଗା ପ୍ରକାର ଶୀତ। ଆଣ୍ଡ ଟାଇମ୍ ହେଇଗଲାଣି 5:10। Jeypore 122 kilometer away from here and it's time 5 o'clock and we will be reaching there approximately 7:30. मान गए गुरु, क्या रोड है, बहुत सारे टर्निंग है भाई। ये टर्निंग देख लो भाई, ये टर्निंग कितना बड़ा है भाई वो। अभी भाई डाउनफॉल, हम लोग तभी ऊपर उठे थे, अभी नीचे जा रहे हैं। ये जो पहाड़ था इसको काट के पूरा रोड बनाया गया है और बहुत अच्छा बना हुआ है।
ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ସେତେ ନୂଆ ଲାଗୁଥାଏ। ତ ପାହାଡ଼ ବି ମତେ ସେମିତି କିଛି ଗୋଟେ ଲାଗୁଛି। ମଜା आ गया ଭାଇ, ମଜା आ गया। ସୁନୀଲ ଅପେକ୍ଷା କରିଦିବ।
ଆହୁରି 100 କିଲୋମିଟର।
ସେଇଆ ତ, 100 କିଲୋମିଟର କେତେବେଳେ କଭର କରିବା? ଜାଗା ଏତେ ବଢିଆ ଦେଖାଯାଉଛି, ଯିବା ପାଇଁ ଇଚ୍ଛା ହଉନି। ଭାଇ, ମତେ ରାତି ଚଲେଇବା ପାଇଁ ବହୁତ ଦିକ୍କତ ହେଉଛି। କ'ଣ ପାଇଁ ନା ମୋର ହେଡ଼ଲାଇଟ୍ଟା ଖାଲି ଠିକଠାକ୍ ଅଛି, ବଟ୍ ଡିପରଟା ପୁରା ଉଡ଼ି ଯାଇଛି। ତ ଗଲେ କୋରାପୁଟ ଗଲା ପରେ ଦେଖିବା, ଯଦି ଜୟପୁରରେ ମିଳିବ ତାହେଲେ ଲାଇଟ୍ଟାକୁ ଏବେ ଲଗେଇବାକୁ ପଡ଼ିବ। ଅଦରୱାଇଜ୍ ନାଇଟ୍ ରାଇଡ୍ କରିବା ବହୁତ ପ୍ରୋବ୍ଲେମ୍ ହେଇଯାଉଛି ମୋ ପାଇଁ। Because ଦେଖିପାରୁଥିବେ, ବାସ୍ ଗୋଟେ ସାଇଡ୍ ଦେଖାଯାଉଛି ଲାଇଟ୍, ଆର ସାଇଡ୍ ବି ମୋର ଦେଖାଯାଉନି। ତ ଚଲେଇବି କେମିତି ଭାବୁଛି। हो गया बस। ଖୁସି? ପୁରା ଖୁସି। ଏଇଟା ଆସିବ, ଏଇଟା ବ୍ଲଗରେ ଆସିବ।